କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ବହୁଦିନ ପରେ ତାଙ୍କର ମନର କଥା କହିଛନ୍ତି। ତେବେ ଅସୀମା ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଅନ୍ୟତମ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ଅସୀମା ପଣ୍ଡା। ଅନେକ ଫିଲ୍ମରେ ହିଟ୍ ଗୀତ ସେ ଗାଇଛନ୍ତି। ଫିଲ୍ମ ସହିତ ଅନେକ ଆଲବମ୍ ଓ ଭଜନରେ ବି ସେ କଣ୍ଠଦାନ କରିଛନ୍ତି। ଏବେ ସେ ଘରେ ଘରେ ପରିଚିତ। କିନ୍ତୁ ଏମିତି ବି ଦିନ ଥିଲା ଯେତେବେଳେ ତାଙ୍କୁ ଅଣଦେଖା କରାଯାଇଥିଲା। କ୍ୟାରିୟର ପ୍ରାରମ୍ଭରେ କେତେକ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କ କଣ୍ଠ ଭଲ ନୁହେଁ କହି କେବଳ କିଛି ଛୋଟମୋଟ ଅଫର ଦେଇଥିଲେ। କେହି କେହି ତାଙ୍କୁ କେବଳ ଆଇଟମ୍ ଗୀତ ଗାଇବାକୁ ବାଧ୍ୟ କରୁଥିଲେ। ଆମେ ଏକଥା କହୁନାହୁଁ, ଅସୀମା ପଣ୍ଡା ନିଜେ ଏକଥା କହିଛନ୍ତି ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା talk show Secret Stories of ସେଲିବ୍ରିଟିରେ। ଅସୀମା ପଣ୍ଡା କହିଥିଲେ, ପ୍ରଥମେ ମୁଁ ଯେତେବେଳେ ଗୀତ ଗାଉଥିଲି ସେତେବେଳେ ମୁଁ ପରଦା ପଛରେ ରହିଯାଉଥିଲି। ଲୋକମାନେ ମୋ ଗୀତକୁ ପସନ୍ଦ କରୁଥିଲେ, କିନ୍ତୁ ଅସୀମା ପଣ୍ଡା କିଏ ସେଇଟା ଜାଣିପାରୁନଥିଲେ। ଆଉ ଯେତେବେଳେ ମୁଁ ଲୋକଲୋଚନକୁ ଆସିବା ଆରମ୍ଭ କଲି, ସେହି ସମୟରେ ମୁଁ ଲୋକଙ୍କଠାରୁ ଅନେକ ପ୍ରକାରର କମେଣ୍ଟ ଶୁଣିଛି। ରାସ୍ତାରେ ଚାଲିକି ଯାଉଥିବା ସମୟରେ କେହି କେହି କମେଣ୍ଟ କରି କହୁଥିଲେ, କ'ଣ ମ୍ୟାଡ଼ାମ ଗାଡ଼ି ନାହିଁ କି, ଏ କି ଗାୟିକା, ଏହିପରି ଅନେକ କମେଣ୍ଟ କରୁଥିଲେ। ଯେତେବେଳେ ଲୋକେ କହୁଥିଲେ ଯେ ଅସୀମା ପଣ୍ଡା କିଏ, ସେମାନେ ଚିହ୍ନି ନାହାନ୍ତି, ସେତେବେଳେ ଭାରି ଖରାପ ଲାଗୁଥିଲା। ସେ କହିଥିଲେ ଯେ ଲୋକପ୍ରିୟ ହେବା ପରେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ମୋତେ ଅଣଦେଖା କରୁଥିଲେ, ସେମାନେ ଆଜି ପ୍ରଶଂସା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ଡାକୁଛନ୍ତି। ପୂର୍ବରୁ ମୋତେ ଏତେ କାର୍ଯ୍ୟକ୍ରମକୁ ଡକାଯାଉନଥିଲା, କିନ୍ତୁ ମୁଁ ପ୍ରଥମରୁ ଯେମିତି ଥିଲି ଏବେ ବି ସେମିତି ଅଛି। ମୁଁ ଜାଣିଛି ବାସ୍ତବରେ କିଏ ମୋର ଶୁଭଚିନ୍ତକ। ସୂଚନାଯୋଗ୍ୟ, ମାୟାରେ ବାୟା, ରାନୁଲୋ ରାନୁ, ଲବଙ୍ଗ ଲତା ଓ ମୋ ହଳଦୀ ଗିନା ଆଦି ଅନେକ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି ଅସୀମା ପଣ୍ଡା। ତେବେ ଅଲିଉଡ଼ର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ନାମ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।